ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା। ଆଉ ଆପଣମାନଙ୍କୁ ସବୁଥିରୁ ପହେଲା ଆଜ୍ ୱିଶ୍ କରମି ଦୀପାବଳିର। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଜୀବନରେ ମା ଲକ୍ଷ୍ମୀ କୁବେରଙ୍କ ଦୟାରୁ ସୁଖ ସମ୍ପତ୍ତି ଭରିକରି ରହିଥାଉ, ମୁଇଁ ଏତ୍କି ଭଗବାନଙ୍କ ଠାରେ ପ୍ରାର୍ଥନା କରମି। ଆଉ ମୁଇଁ ଆଜ୍ ଆପଣମାନଙ୍କୁ ଦୀପାବଳିର ବ୍ଲଗ୍ ଭିଡ଼ିଓ ମୁଇଁ ସେୟାର କରମି। ଆଉ ଏଇଟା ଗୋଟେ ଗୋଟେ ସ୍ମୃତି ଏ ନିଜର ଲାଇଫ୍ର, ମାନେ ବୁଢ଼ୀ ବୁଢ଼ା ହେଇଯିବାର ତକ୍ ବି ଇ ଜିନିଷ୍କେ, ମାନେ ଯେତେବେଲେ କେନ୍ତା ଜିଉଥିଲି ରହୁଥିଲି, ପୂଜା ପାଠ କିଛିକେ ବି ରେକର୍ଡ଼ କରିପାରିଥିବା ବେଲେ ସେଟା ଲାଇଫ୍ ଟାଇମ୍ ତକ୍ ସାଥ ଦେବା। ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଏଟା ପୂଜା କରବାର୍ ଲାଗି ଆମ୍ ତୋରଣ ବାନ୍ଧୁଛନ୍, ମାନେ ଘରର ବାଟମୁହଁ ମାନକେ ସମକରର୍ ଘରେ ଲଗାସନ୍ ଆମ୍ ତୋରଣ। ପୂଜା ପାଠ କଲେ ଶୁଭ ମାନା ଯାଏସି ଏଟାକେ। ତ ବାହାରର୍ ଦରବାଜା ଦି ଲଗେଇଛୁଁ ବାଟମୁହଁତି, ତାରପରେ ରୁମ୍ର ଏଟା ଗୋଟେ ଲଗେଇ ନଉଛନ୍, ତାରପରେ ଭଗବାନ ଗୋଟେ ଲଗେଇ ନେବେ, ତାରପରେ ଚାଲୁ ହେଇଯିବା ଆମର ପୂଜା ପାଠ। ତ ବାହାରଟାକେ କିନି ମୁଇଁ ଲଗେଇ ପକେଇଥିଲି, ଆଉ ଏଇଟା ତାପରେ ହଁ ଲଗେଇନେବି ବୋଲିକରି କହିଥିଲି। କାଁ କରି ପୂଜା ଦିନ କିନି କେତନି ସାମାନ ଖଞ୍ଜା କରବାକେ ଲାଗ୍ସି, ଏଇଟା କର ସେଟା କର। ତ ତାପରେ ଲଗେଇ ନଉଛନ୍ ଏଇଟାକେ। ତାରପରେ ଏଇଟା ସେ ଭଗବାନନୁ ବି ଲଗେଇ ନଉଛନ୍। ତାରପରେ ପୂଜା ପାଠ ଷ୍ଟାର୍ଟ କର୍ମା ଆମେ। ଆଉ ଏଇଟା ପ୍ରସାଦ ପାଇଁ ମୁଇଁ ସଜବଜ କରୁଥିଲି ବେଲେକେ ତାପରେ ଦିଆମାନଙ୍କୁ ଏଇଟା ଥାଲି ଥି ସଜେଇକି ରଖି ନଉଛନ୍, ତେଲ ଟିକେ ଟିକେ ଦେଇ ନେଇଛେ ହେତି। ଆଉ ଥାଲିଟେ ଏକ ଚପିଆ ରଖିନେବ ବେଲେ କିନି ଜଲାଲା ପରେ କିନି ନେଇ ନେଇ ଗୋଟେ ଗୋଟେ ଥୁଇବା ବେଲେ ଭଲ୍ ହେସି। ଆଉ ହେତେବେଲେ ଏଟା ହେତେବେଲେ କିଏ ଏନ୍ତା ନା କରନ୍, ସଭେ ଆଗୁନୁ ଏନ୍ତା ତିଆରି କରିକି ରଖିନେସନ୍। ତାର୍ ପରେ କିନି ଆମେ ପୂଜା ପାଠ ଥି ବସ୍ମା। ଆଉ ଏ ପୂଜାଟା ରାତି ହିଁ କରସନ୍, ଆଉ ଯାହାର ଯେନ୍ତା ହେସି ବାହ୍ମଣ ଡକିକରି ବି କରସନ୍, ଲେକିନ୍ ଆମେ ଚାମଚ କରି ପକାସୁଁ ଘରେ। ଆଉ ଯେ ବଡ଼ ବଡ଼ ଦୁକାନ ପାତି ଦେଇଥିସନ୍, ସେମାନେ ବାହ୍ମଣ ଡକିକରି ଘରେ କରସନ୍ ୟା ଫିର୍ ଦୁକାନନୁ କରସନ୍। ତାର୍ ପରେ କିନି ଏଇଟା ଆଣିଥିଲେ ପାନ୍ ପତର୍ କେଁ କାଟା ଯେନ୍ତା ଲାଗ୍ସି କେଁ ସୁପାରୀ କୁବେର ସେ ଲକ୍ଷ୍ମୀକେ ବସାବାର୍ ଲାଗି। ତ ସବୁ ଜିନିଷ୍ ପତର୍ ଖଞ୍ଜି ବଡ଼ି କରି କରସୁଁ। ଆଉ ସତ୍ କଥା କହେମି ବୋଇଲେ ଘରେ ଥିଲା ବେଲକେ ଆମେ ଏନ୍ତା ନା କରୁଥାଇ, ହଁ, କିଏ ନା କରନ୍, ଆଉ ଇନୁ ସଭେ କରସନ୍। ତ ହେଥିର୍ଲାଗି ତ ଚାଲୁନ୍ ଛଟ୍ ସେ ପୂଜା ପାଠ କର୍ମା। ତ ଏଇଟା ବସି ପଡ଼ଲୁ ନା ଆମେ ପୂଜା ପାଠ କରବାର୍କେ। ଆଉ କିନି ଯେନ୍ତା ପୂଜା କରସନ୍ ହେନ୍ତା ହିଁ କର୍ମୁ ଏକା, ଯେନ୍ତା ଜାଗର, କଲସ୍, ଫୁଲ୍, ପ୍ରସାଦ ଯେନ୍ତା କରସନ୍ ହେନ୍ତେ ହିଁ କର୍ମୁ, କିଛି ଏନ୍ତା ଅଲଗ୍ ସେ ନା କରବାର୍ ନ। ଆଉ ଏଇଟା ମୁଇଁ ଜାଗର ବସାବାର୍କେ ଆଉ କଲସ୍ ବସାବାର୍କେ ପହିଲି ଚଉଲ୍ ଦେଇନଉଛେଁ। ତାର୍ ପରେ ଜାଗର ଜାଲିକରି ତାର୍ ପହିଲି ଯେ କିଛି ବି ପୂଜା ପାଠ କଲେ ପହିଲି କିନି ଅନ୍ଧାରେ ନା କରସନ୍। ତ ପହିଲି ଜାଗରକେ ଜାଲି ପକାସନ୍, ତାର୍ ପରେ କିନି କଲସ୍ ବୈଠାସନ୍, କିଛି ବି କରସନ୍। ତ ଜାଗର ଜାଲୁଛେ ଏଇଟା ମୁଇଁ। ଆଉ ଆପଣମାନେ ଦେଖୁଥୁନ୍, ପୂଜା ପାଠକେ ବି ଏନ୍ଜୟ ନେଇଥୁନ୍। ଆଉ ସବୁକେ କେତେ ସୋର କରି କରି ହେଲା କହୁଥିମି ନା। ତ ଯଦି ଭିଡ଼ିଓ ମୋର ପସନ୍ଦ ଲାଗ୍ସି ବେଲେ ଲାଇକ୍ଟେ କରି କରି ଯିବେ, ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରି ପକାବେ। ଆଉ କିନି ଆଉ ମୋର୍ ସବୁ ଭିଉଅର୍ସ ଆଉ ସବସ୍କ୍ରାଇବର୍ ମାନଙ୍କୁ ମୁଇଁ ଦିଲ୍ ସେ thank you କହୁଛେଁ, କେଥିର୍ କି ଆପଣମାନେ ମୋତେ ଏତ୍କି ସପୋର୍ଟ କରସନ୍, ମୋର୍ କେୟାର କରସନ୍। ତ ଚାଲୁନ୍ ପୂଜା ପାଠ ଷ୍ଟାର୍ଟ କର୍ମା।
ଏ ଫୁଲ୍ ଫାଲ୍ ସବୁ ଚଘେଇ ପକାଲିନ ମୁଇଁ। ତାର୍ ପରେ କିନି ଭୋଗ ବି ଲଗେଇ ପକାଲିନ। ଆଉ ବେଶୀ କିନି କିଛି ଏନ୍ତା ମୁଇଁ ନା ବନେଇଥି, କଦେଲ, ସେଓ, ସାନ୍ତାଲୁ, ନଡ଼ିଆ କରି କରିକିନି ମୁଇଁ କରିଥିଲି। ଅଲଗା କିଛି ପ୍ରସାଦ ନାଇଁ ବନେଇ ଘରେ। ତ ଏଇଟା ଆରତି ଦେଖାବାର ସଜ୍ ବଜ୍ କରୁଛୁଁ। ତ ଆରତି ଦେଖେଇ ସାରିଲେ ତାର୍ ପରେ କିନି ଘରେ ସବୁକୁ ଦିଆ ଲଗାମୁ। ଆଉ ଏନ୍ତା ହିଁ ତ କରସନ୍। ଆଉ ବେଶୀ କିଛି ଜ୍ଞାନ ନାଇଁନ ମୋର୍, ମୁଇଁ ଯେତ୍କି ଜାନ୍ସି ହେତ୍କି କରସି। ଆଉ ଦେଖ, କାହାକେ ପଚରାବ ଯିଏ କିନି ହେଲେ ସେ ତାର୍ ମନଟା ବତାବା। ଆଉ ଛୁଆ ବି ତ ନେଇ ଯେ ଯେନ୍ଟା ଭୁଲ ଖରାପ ଇ ଲୋକକୁ ମାନେ ଜଣା ନାଥିବା ବୋଲି କଥା ନୁହେଁସେ। ତ କିନି ମୁଇଁ ଯେତ୍କି ଜାନ୍ସି ହେତ୍କି ହିସାବେ କର୍ସି। ଆଉ ଯଦି କେନୁ ଭୁଲ୍ ଭାଲ୍ ହେଇଥିବା ବେଲେ ମତେ ପ୍ଲିଜ୍ ଆପଣମାନେ କମେଣ୍ଟରେ କହିପାରବେ। ଆଉ କହିଲେ ଯାଇକିରି ମୁଇଁ ଏକା ଶିଖିପାରମି ଯେନ୍ଟା ମୋର୍ ଭୁଲ୍ ରହେଲେ ବି। ତ ସିନ୍ଦୁର ସୁନ୍ଦରା ସବୁ ଲଗେଇ ପକାଲି ମୁଇଁ। ତାର୍ ପରେ ଇହାଦେ ଆରତି କରି ପକାମା। ଆରତି କରି ସାରିଲା ପରେ ଏଇଟା ମୁଇଁ ସବୁ ଦିଆମାନଙ୍କୁ ଜଲେଇ ପକଉଛେଁ ଆଉ ନେଇକରି ମୁହଁଟାତି ରଖ୍ମି, ଫିର୍ ତୁଳସୀ ଚଉରାନୁ ପୂଜା କର୍ମି। ଆଉ ଯେନୁ ରଙ୍ଗୋଲି ବନଉଛେଁ ହେନୁ ବି ରଖ୍ମି। ଆଉ ଏନ୍ତେ ହି ତ ପୂଜା କରସନ୍। ଆଉ ଦେଖତେ ତ ବି ଆସୁଛେଁ ଯେତେ ଦିନୁ, ସେନ୍ତା ଜାନ୍ଲିନ ଏନ୍ତି ପୂଜା ପାଠ କରସନ୍ କହିକରି। ତ ଚାଲୁନ୍, ସବୁ ଦିଆମାନଙ୍କୁ ଜଲେଇ ପକାସି, ତାର୍ ପରେ ଗୁଟେ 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 ନେଇକରି ରଖିନେମା। ତାର୍ ପରେ ସବୁ ଯେନ୍ତା ନୀତି ନିୟମ ବିଧି ବିଧାନ ଥି ଚଲସି, ପୂଜା ପାଠ କରି ସାରିଲା ପରେ ଫଟକା ଫୁଟା, ତ ହେଟା ବି ଫଟାମା। ତ ଚାଲୁନ୍, ତ ଏଇଟା ସବୁ ନେଇକରି ଯାଉଛେଁ ମୁଇଁ, ତୁଳସୀ ନିକେ ନଉଛେଁ ଏଇଟା। ତ ଏଇଟା ତୁଳସୀନୁ ପୂଜା କର୍ମା। ଆଉ କିନି ଆମେ ଯେନୁ ରହିସୁଁ କିନି, ଯେନ୍ କଲୋନୀନୁ, ପୁରା ସେ ଯେନ୍ ଘର୍ ମାଲିକ୍ ଘରେ ନାଇନ କେଁ, ଯେନ୍ ଦିଦି ଆଉ ଭୈୟା ଅଛନ୍ କିନି, ବହୁତ ସଉକ୍ କରସନ୍। କିଛି ବି ତିହାର୍ ବାହାର୍ ହେବା ବେଲେ କିନି ତାକର୍ ମାନେ ନିଜର୍ ପରିବାର ବାଗିରି ସେମାନେ ଆମକୁ ରଖସନ୍। ଆଉ କିଛି ତିହାର୍ ବାହାର୍ କିଛି ବି ହେବାନି, ଆମକୁ ମାନଙ୍କୁ ସାଙ୍ଗେ ନେଇକରି ହିଁ କରସନ୍। ତ ପୂଜା ପାଠ କରି ସାରିଲେ ସାଙ୍ଗେ ସବେ ଫିର୍ ଫଟକା ଫୁଟକି ଫଟାମା କହିକରି କହୁଥିଲେ। ଆଉ ଦେଖୁନ୍, ଏଇଟା ଛୁଆମାନେ ବି ସିଗିର୍ ବିଗିର୍ ସିଗିର୍ ବିଗିର୍ କରୁଛନ୍ ଫଟକା ଫଟାବାର୍ ଲାଗି। ଆଉ ସମକିରର ମୁହଁଟା ଥି ରଙ୍ଗୋଲି ବନାଲା ହେଇଛେ। ଆଉ ସଭେ ବନେଇଛନ୍, ଆଉ ମୁଇଁ ବି ବନେଇଛେଁ ଯେତ୍କି ଜାନ୍ସି। ମାନେ ହେତ୍କି ତ କିଛି ମୋର୍ ଏକ୍ସପ୍ଲେନ୍ ନାଇଁନ ରଙ୍ଗୋଲି ବାବଦେ। ତ ଗୋଟେ ଛୁଟକିଆଟେ ବନେଇଥିଲି। ତ ତୁଳସୀ ଚଉରାନୁ ପୂଜା କରି ସାରିଲା ପରେ ଏଇଟା ଦିଆ ମାନେ ରଖିଥିଲି ଯାଉଛେ ସବୁନୁ ଗୋଟେ ଗୋଟେ। ତ ତାହାକୁ ଭିଡ଼ିଓ କରବାର୍ ଲାଗି କହୁଥିଲି କି ହେଥିଲାଗି ଟେଡ଼ଗା ରଖିନଥିଲେ ମୋବାଇଲ୍ କେ, ସିଧା ରଖିନଥିଲେ, ତ ହେଥିଲାଗି ଏନ୍ତା ଦିଖୁଛେ। ଏଟା ପୂଜା କରି ସାରିଲା ପରେ ସବୁଆଡ଼େ ଦିଆ ଗୋଟେ ଗୋଟେ ରଖିନେମା, ତାରପରେ ଯାଇକିରି ଫଟକା ଫଟାମା।
ମଜା ଦବାନା।
ଉଠା ଉଠା ଉଠା।
ମଜା ତ ଦବାନା।
Happy Deepavali.
Happy Diwali.
Same to you, same to you.
Happy Diwali. Happy Diwali. Happy Diwali.
Same to you बेटा, same to you. Same to you. छोटू, तू नहीं बोलेगा?
नहीं जानता है।
କିନି ସେ ଆକାଶ ଦିଆ ଗୋଟେ ଜାଳୁଥିଲେ, ତ ସଭେ କିନି ମୋବାଇଲକେ ଧରି ଧରି ପୁରା ୱେଟ୍ କରିଛନ୍ କି ଇଟା ଉପରକେ ଉଡ଼ଲେ ଭିଡ଼ିଓ ବନାମି କହିକରି। ଆଉ ଏଇଟା କିନି ନାଇଁ ଉଡ଼ଲା ଉପରକେ, ହସି ହସି ମରିବ। ଖୁସିର ତିହାର ଦୀପାବଳିଟା, ତ ହସି ଖୁସିର ତିହାର। ତ ଦେଖୁନ୍, ସଭେ ମୋବାଇଲ ଗୋଟେ ଗୋଟେ ଧରି ଧରି ଜୁଗେଇଛନ୍ କେତେବେଲେ ଉଡ଼ବା କହିକରି। ସେଟା ଉଡ଼ଲା ହିଁ ନାଇଁ। ତ ସଭେ ବହୁତ ହସ୍ଲୁ। ଆଉ ସଭେ ଧରିଛନ୍, ଏଟା ପାଖ ପାଖ ଦେଖୁଛନ୍। ତ କହୁଥିଲେ ବି ସଭେ ମୋବାଇଲ ଗୋଟେ ଗୋଟେ ଧରିଛୁ, ଏଇଟା କିଆ ଉଡ଼ବାର୍ ନାଇଁ କହୁଥିଲେ। ତ ଏଇଟା କ୍ୟାନସେଲ୍ ହେଇଗଲା, ଯେ ଉଡ଼ଲା ହିଁ ନାଇଁ। କେନ୍ ଗୋଟେ କନା ହେଇଥିଲା କହୁଥିଲେ, ତ ସେଟା ଫେକ୍ବାର୍କେ ଲାଗଲା, ବେକାର ହେଇଗଲା ହେଟା।
ଏ ଓମ୍, ଭାଗ ରେ।
छोड़ा, धीरे से छोड़िया।
କିନି ବହୁତ ମଜା ଲାଗଲା ଦୀପାବଳି। ପହଲା ଟାଇମ୍ ମୁଇଁ ଏତ୍କି ସେଲିବ୍ରେଟ୍ କରିଛେଁ ମୋର୍ ବିହା ପରେ। ତ ଚଲୁନ୍ ଫିର୍ ଆଗ୍କେ ଗୁଡ଼ା ଫଟୋ ଫଟୋ କ୍ଲିକ୍ ସ୍ଲିକ୍ କେଁ କାଣା ହେବା ଦେଖମା।
हाँ।
କାଁ ହୋଇସି ଯୋ?
ଧୀରଜ ବେଟା ଆଲେ ବତର ଗୋଟିଏ।
କାଁ ଭାଗିସ୍ ରେ?
कहाँ
बढ़िया है बेचारा, मजाक ना चल रहा, कोई भी जलाए, देखो तो की मजाक है।
मस्त।
ଜଷ୍ଟ ସରିଲା ପୂଜା ପାଠ, ଏଥର କର୍ମା ରନ୍ଧା ବଢ଼ା। ତ ଭାତକେ କିନି ଭାତ ପୂଜା କରବାର ପହିଲା ରାନ୍ଧି ପକେଇଥିଲି, ଆଉ ଭାଜି ଶାଗ ବସେଇଛେ, ସେଇଠିକେ ଦେଖିନି ମୁଇଁ। ଆଉ ଆଜିର ବ୍ଲଗ୍ ଭିଡ଼ିଓ କି ଜାନି କେତେ ଦୂର ତକ୍ କଣ୍ଟିନ୍ୟୁ ହେଇପାରବା ଯେ, କାଁ କରିକି ଫଟକା ଫୁଟକି ମାନେ ବାଜୁଛେ, ମାନେ ସବୁ ଫଟକ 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 କରୁଛେ, ତାକେ ଡର ଲାଗୁଛେ ମତେ ଟିକେ। ତ ହେଥିଲାଗି ଭିଡ଼ିଓ ସୁଟ୍ କରିପାରମି କି ନି କି ଜାନି। ଆଉ ଯଦି ବି କରୁଛେଁ ସକାଳ ତକ୍ ଆପଣମାନଙ୍କର ସାଙ୍ଗେ ଫେର୍ ବନାଇ ରହେମି। ତ ଚଲୁନ୍ ଦେଖ ମୋର୍ ଭାଜି ଶାଗ କେନ୍ତା ହଉଛେ। ବସେଇ କରି ଇଚ୍ଛା କରେଇତି ପୁଡ଼ି ପୁଡ଼ା ଦେଖିଦେମି। ତ ଦେଖୁନ୍। ଭାତ ହେଇଥିଲା, ତ ଶାଗ ଟିକେ ଆଉ ଡାଲି ଟିକେ କରିନୁଛେ, ବସ୍, କିଛି ନା କରବାର। ବହୁତ ରେତ ହେଇଥିଲା ନ, ଫିର୍ ବି ଏତ୍କି ପୂଜା ପାଠ ଆଉ ଫଟକା ଫୁଟକି ଫଟାଫଟି କରି ସାରିବା ପରେ ତାର୍ ପରେ କିନି ଭିଡ଼ିଓକେ ଲାଷ୍ଟ କରମି ମୁଇଁ ଇନୁ। ତୁନ୍ ବି ମୋର୍ ହେଇଗଲାନ ଏଥର କିନି। ତାରପରେ ଯଦି ଯିମୁ ବେଲେ ଫେର୍ ଟିକେ ଯିମୁ ସେ ଯାତ୍ରା ନିକେ ଗଲେ ଫେର୍ ସେଟା ଆପଣମାନଙ୍କର ସାଙ୍ଗେ ଫେର୍ ବି ସେୟାର କରମି। ଯଦି ଯିମୁ ବେଲେ କହ। ତ ପୁରା ଟାଇଟ୍ ଲାଗିଗଲାନ ଘରର ହେତ୍କି ବୁତା କାମ। ଏ ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର, ସାଉଣ୍ଡ କମ୍ କର ନା। ତ ରନ୍ଧା ବଢ଼ା କରିସାରିଲେ ଗଟ ଗଟ ଗିଲମା ଓ କାଣା। ତ ଆପଣମାନେ ବି କେନ୍ତା କେନ୍ତା ପୂଜା ପାଠ କଲେ ସେଟା ସିଓର। ଆଜିର ବ୍ଲଗ୍ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଦେଖା ହେମା ଗୋଟେ ଫିର୍ ନୂଆ ଭିଡ଼ିଓରେ। ହେତ୍କି ବେଲେ ତକ୍ bye bye and take care.